ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଭାରତ ଖବର ଚ୍ୟାନେଲରେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ ଓ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ଡବଲ ଇଞ୍ଜିନ୍ ସରକାର ଥିବାରୁ ବଜେଟରେ ବଡ଼ ଆଶା ରଖିଥିଲା ଓଡ଼ିଶା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓଡ଼ିଶା ପାଇଁ କରିଥିବା ନୂଆ ଘୋଷଣା ରାଜ୍ୟ ବିକାଶକୁ ବୁଷ୍ଟର ଡୋଜ୍ ଦେବ ବୋଲି ଆଶାବାଦୀ ମୁଖ୍ୟମନ୍ତ୍ରୀ। ଅତି ଉତ୍ସାହଜନକ ନହେଲେ ମଧ୍ୟ ଓଡ଼ିଶା ପାଇଁ ଆଶାରୂପକ ବଜେଟ୍ ଭେଟି ଦେଇଛି କେନ୍ଦ୍ର। ଡବଲ ଇଞ୍ଜିନ୍ ସରକାରର ଫାଇଦା ପାଇଛି ଓଡ଼ିଶା। 2026-27 ବଜେଟରେ ଓଡ଼ିଶା ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶର ଶିଳ୍ପ ଓ ଭିତ୍ତିଭୂମିର ବିକାଶକୁ ଶିଖରରେ ପହଞ୍ଚାଇବାକୁ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ତାମିଲନାଡୁ ଓ କେରଳରେ ବିରଳ ମୃତ୍ତିକା କରିଡର ନିର୍ମାଣ ହେବ। ପରବର୍ତ୍ତୀ ଖବର, ଅପରାହ୍ନରେ ଅଜଣା ବାଇକ୍ ଧକ୍କାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ବ୍ୟକ୍ତି ଜଣକ ହେଲେ ଝରିଗାଁ ଥାନା କୁଟ୍ରିଛାପର ପଞ୍ଚାୟତ ଅନ୍ତର୍ଗତ କଲେଗାଁ ଗ୍ରାମର ଜଗନ୍ନାଥ ମାଝୀ, ବୟସ 62 ବର୍ଷ। ଜଗନ୍ନାଥ ମାଝୀ ଅପରାହ୍ନରେ ଖାଇବା ସାରିବା ପରେ ନିଜର ଗାଈ ଖୋଜିବା ପାଇଁ ବାହାରିଥିଲେ। ନୂତନ ନିର୍ମାଣାଧୀନ କୋର୍ଟ ନିକଟରେ ସାଇକେଲ ରଖି ଖୋଜିବା ପାଇଁ ରାସ୍ତା ପାର ହେବା ସମୟରେ ହଠାତ୍ ଏକ ବାଇକ୍ ଧକ୍କା ଦେଇଥିଲା। ବାଇକ୍ ଧକ୍କା ପରେ ବୃଦ୍ଧ ଜଣକ ଛିଟକି ପଡ଼ି ରାସ୍ତାରେ କଚାଡ଼ି ହୋଇ ପଡ଼ିଥିଲେ। ଦୁର୍ଘଟଣା ଦେଖି ଆମ୍ବୁଲାନ୍ସ ଯୋଗେ କିଛି ଲୋକ ଗୁରୁତର ଅବସ୍ଥାରେ ଜଗନ୍ନାଥଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଜଗନ୍ନାଥଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଯୋଗୁଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଇଥିଲେ। ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଘଟଣାକୁ ନେଇ ପରିବାର ଲୋକ ଝରିଗାଁ ଥାନାରେ ଲିଖିତ ଅଭିଯୋଗ ପରେ ଝରିଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ୍ ୟୁଜର୍ସଙ୍କ ପାଇଁ ଏବଂ ଏହା ସହିତ ଜଡ଼ିତ ନିୟମ ମଧ୍ୟ 1 ଫେବୃଆରୀ 2026ରୁ ପରିବର୍ତ୍ତନ ହୋଇଛି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇ 1 ଫେବୃଆରୀରୁ କାର୍, ଜିପ୍ ଏବଂ ଭ୍ୟାନ୍ ପାଇଁ ଫାସ୍ଟ୍ୟାଗ୍ ଜାରି କରିବା ସମୟରେ କେୱାଇସି ଯାଞ୍ଚ ପ୍ରକ୍ରିୟା ବନ୍ଦ କରିବାର ଘୋଷଣା କରିଥିଲା, ଯାହା ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ବୋଲି ବିବେଚନା କରାଯାଇପାରେ। ଉକ୍ତ ନିୟମ ମଧ୍ୟ 1 ତାରିଖରୁ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଭାରତର ତେଜସ୍ୱିନୀ ଶଙ୍କର କାନସାସରେ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛନ୍ତି। କାନସାସର ମାନହାଟନରେ ଅନୁଷ୍ଠିତ ଡେଲ୍ସ ଡଟ୍ସ ଇନଭିଟେସନାଲ 2026 ଆଥଲେଟିକ୍ସ ମିଟ୍ରେ ଭାରତର ତେଜସ୍ୱିନୀ ଶଙ୍କର ଅଲିମ୍ପିକ୍ ଏବଂ ବିଶ୍ୱ ଇନଡୋର ଚାମ୍ପିଅନସିପ୍ ରୌପ୍ୟ ପଦକ ବିଜେତା ଆମେରିକାର ସେଲବି ମ୍ୟାକଇୱେନଙ୍କୁ ଆଶ୍ଚର୍ଯ୍ୟ କରି ପୁରୁଷ ଉଚ୍ଚ ଜମ୍ପ ଟାଇଟଲ ଜିତିଛନ୍ତି। ପରବର୍ତ୍ତୀ ଖବର, ଜମି ଠକେଇ ଘଟଣାରେ ବିଲ୍ଡର ଗିରଫ। 38 ଲକ୍ଷ ଟଙ୍କାର ଜମି ଠକେଇ ମାମଲାରେ ବିଲ୍ଡର ସଞ୍ଜୀବ ବିଶ୍ୱାଳଙ୍କୁ ଗିରଫ କଲା କଟକ ସଦର ଥାନା ପୋଲିସ। ଦୁଇ ଜଣ ବ୍ୟକ୍ତିଙ୍କୁ ଜମି ଦେବାକୁ କହି ଠକିଥିବା ଅଭିଯୋଗ ହୋଇଥିଲା। 2022 ମସିହାରୁ ଟଙ୍କା ଦେଇ ଜମି ପାଇନଥିଲେ ଅଭିଯୋଗକାରୀ। ବାରଙ୍ଗ ଏବଂ ଗୋପାଳପୁର ଅଞ୍ଚଳରେ ଅଫିସ ଖୋଲି ଠକୁଥିଲେ ଗିରଫ ଅଭିଯୁକ୍ତ। ପରବର୍ତ୍ତୀ ଖବର, ଦିଅଁଙ୍କ ଆଗରେ ଗୁହାରିଆ ପଡ଼ିଛି ସ୍ତ୍ରୀ, ତା ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦେବାକୁ କାନି ପାତି ଭିକ ମାଗୁଛି। ଅଭାବ ସଂସାରକୁ ସଜାଡ଼ି ଦେବାକୁ କରୁଛି ପ୍ରାର୍ଥନା। ଘର ଅଗଣାରେ ନିସ୍ତେଜ ହୋଇ ପଡ଼ିଥିବା ଏ ମଣିଷ ବାଲେଶ୍ୱର ବସ୍ତା ନଟାକଟା ପଞ୍ଚାୟତ ଚାଷପଡ଼ା ଗାଁର ସତ୍ୟବ୍ରତ ରଣା। ଦିନେ ଭାରି ଚଳଚଞ୍ଚଳ ଥିଲେ। ତେଲଭାଜି ଦୋକାନଟେ କରି ପରିବାର ଚଳାଉଥିଲେ। ଅଭାବ ଅସୁବିଧା ଭିତରେ ବି ଯାହା ରୋଜଗାର ହେଉଥିଲା, ସେଥିରେ ସ୍ୱାମୀ, ସ୍ତ୍ରୀ, ବୁଢ଼ୀମା, ପିଲାଟିକୁ ନେଇ ସଂସାର ଗାଡ଼ି ଚାଲିଥିଲା। ହେଲେ ଭାଗ୍ୟ କିଏ ଦେଖିଛି, କେତେବେଳେ ବିପଦ ହୋଇ ମାଡ଼ି ଆସିବ କିଏ ବା ଜାଣିଥିଲା। ପ୍ରଥମେ ରକ୍ତଚାପ ବଢ଼ିଲା। ଜିଲ୍ଲା ଡାକ୍ତରଖାନାରେ ଦେଖାଇଲେ ବି କିଛି ଲାଭ ହେଲାନି। ଦେହ ଆହୁରି ଖରାପ ହେଲା। କଟକ ବଡ଼ ଡାକ୍ତରଖାନାରେ ଦେଖାଇବାରୁ ଜଣାପଡ଼ିଲା ସତ୍ୟବ୍ରତଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଏକଥା ଜାଣି ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କ ପାଦ ତଳୁ ଯେମିତି ମାଟି ଖସିଯାଇଥିଲା। ସ୍ୱାମୀଙ୍କୁ ଭଲ କରିବାକୁ ସବୁକିଛି ବିକି ଭାଙ୍ଗି ସାରିଲେଣି। ଏବେ ଔଷଧ ଟିକେ କିଣିବାକୁ ହେଉ ବା ପ୍ରତି ମାସରେ ଡାଇଲିସିସ୍ କରିବାକୁ ହେଉ, ଘର ଘର ବୁଲି କାନି ପାତେଇ ଭିକ ମାଗୁଛନ୍ତି ପତ୍ନୀ। ତାଙ୍କ ଲୁହ ଦେଖି ଗାଁ ଲୋକଙ୍କ ଆଖି ବି ଭିଜୁଛି। ଘରର ଜଣେ ରୋଜଗାରିଆ ପୁଅ ଯେତେବେଳେ ରୋଗ ଶେଯରେ ପଡ଼ିଯାଏ, ସବୁ ସରିଯାଏ। ପାଖରେ ଆହା କହିବାକୁ ବି କେହି ନାହିଁ। ପାଖରେ ପୁଅର ଯନ୍ତ୍ରଣାକୁ ଜୁଳୁଜୁଳୁ ହୋଇ ଦେଖୁଛି ବୁଢ଼ୀ ମା।
ଭାବୁଛି ଏ ବୟସରେ ଏ ଦୁଃଖକୁ ଦେଖିବାକୁ ବି ବଞ୍ଚାଇ ରଖିଲୁ। ରହିବାକୁ ଭଲ ଘରଟେ ନାହିଁ କି ପିଡିଏସ୍ ଚାଉଳ ଗଣ୍ଡେ ଛଡ଼ା ଆଉ ଅନ୍ୟ କିଛି ସରକାରୀ ସହଯୋଗ ବି ନାହିଁ। ଅନ୍ୟର ହାତ ଟେକାରେ ଚାଲୁଛି ଜୀବନ। ଏଭଳି ସ୍ଥିତିରେ ଡାକ୍ତର କହୁଛନ୍ତି, ସତ୍ୟବ୍ରତଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଦରକାର 18 ଲକ୍ଷ ଟଙ୍କା। ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କ ମୁଣ୍ଡରେ ଚଡ଼କ। ଖାଇବାକୁ ଘରେ ଦାନା ନାହିଁ, ଏତେ ଟଙ୍କା ଆଣିବେ କେଉଁଠୁ? ତେଣୁ ସରକାରଙ୍କ ଦୟା ନାହିଁ ଗୋଟିଏ ବାଟ। ଆପଣମାନଙ୍କର କିଛି କିଛି ସାହାଯ୍ୟ ସତ୍ୟବ୍ରତଙ୍କ ଚିକିତ୍ସାରେ ଲାଗିବ। ଲକ୍ଷ୍ମୀପ୍ରିୟାଙ୍କ ଉଜୁଡ଼ା ସଂସାର ସଜାଡ଼ି ଯିବ। ସତ୍ୟବ୍ରତଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଉଛି 40332082332। IFSC code number ହେଉଛି SBIN0006420। Paytm number ହେଉଛି 9583789958।
ପରବର୍ତ୍ତୀ ଖବର, ଜାତୀୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ପାଞ୍ଚଟି ବଉଳା କୁମ୍ଭୀରଙ୍କ ମୃତ୍ୟୁ। ଜାନୁଆରୀ 23ରୁ 30 ମଧ୍ୟରେ ମୋଟ ପାଞ୍ଚଟି କୁମ୍ଭୀରଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ। କୁମ୍ଭୀରଙ୍କ ପୋଷ୍ଟମର୍ଟମ କଲେ କର୍ତ୍ତୃପକ୍ଷ। ରିପୋର୍ଟ ଆସିବା ପରେ ଜଣାପଡ଼ିବ ମୃତ୍ୟୁର ପ୍ରକୃତ କାରଣ।
ପରବର୍ତ୍ତୀ ଖବର, ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା। ସିଏମ୍ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତାଗୁଡ଼ିକ ପୂରଣ କରିନଥିବା ହିତାଧିକାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କଲେ ରାଜ୍ୟ ସରକାର। 28 ଫେବୃଆରୀ ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀମାନେ ଯୋଜନାରୁ ବାଦ ପଡ଼ିପାରନ୍ତି।
ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ଯେମିତିକି ବ୍ୟାଙ୍କ ଖାତା ସହ ଆଧାର କାର୍ଡ଼ ସଂଯୋଗୀକରଣ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ଭଳି ଆବଶ୍ୟକତା ଗୁଡ଼ିକ ପୂରଣ କରିବାକୁ ହେବ। ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲ ପଞ୍ଜୀକରଣ କରାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ସୁଧୁରୁନି ପାକିସ୍ତାନ। ପୁଣି ଜାମ୍ମୁ କାଶ୍ମୀରର ଅନ୍ତର୍ଜାତୀୟ ସୀମାରେଖା ନିକଟରେ ଉଡ଼ିଲା ସନ୍ଦିଗ୍ଧ ପାକିସ୍ତାନୀ ଡ୍ରୋନ୍। ଏହାକୁ ନେଇ ଭାରତୀୟ ସୁରକ୍ଷା ବାହିନୀ ସକ୍ରିୟ ହୋଇପଡ଼ିଥିଲା। ସୁରକ୍ଷା କର୍ମୀମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ତେବେ ଡ୍ରୋନ୍ଟି ପୁଣିଥରେ ପାକିସ୍ତାନ ଆଡ଼କୁ ଚାଲିଯାଇଥିଲା। ଏହି ଘଟଣାରେ ପୋଲିସ ଓ ସୁରକ୍ଷା କର୍ମୀମାନେ ଗ୍ରାମ ଏବଂ ଆଖପାଖ ଅଞ୍ଚଳରେ ବ୍ୟାପକ ତଲାସି ଅଭିଯାନ ଚଳାଇଛନ୍ତି।
ପରବର୍ତ୍ତୀ ଖବର, ବଜେଟ୍ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୟାନ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବଜେଟ୍ ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତକୁ ତ୍ୱରାନ୍ୱିତ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି, ଯାହା ଦେଶର ଉତ୍ପାଦନ ଏବଂ ନିବେଶ ବୃଦ୍ଧି କରିବ। ସେ କହିଛନ୍ତି ଯେ ଭାରତ ସମ୍ପ୍ରତି ଅନେକ ବଡ଼ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କରିଛି। ଏହି ଚୁକ୍ତିନାମାଗୁଡ଼ିକ ସିଧାସଳଖ ଦେଶର ଯୁବପିଢ଼ିଙ୍କୁ ଲାଭ ପହଞ୍ଚାଇବ ଏବଂ ସେମାନଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି କରିବ। ସରକାରଙ୍କ ଲକ୍ଷ୍ୟ ହେଉଛି ଭାରତକୁ ଯଥାଶୀଘ୍ର ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି କରିବ ଏବଂ ଏହି ବଜେଟ୍ ସେହି ଦିଗରେ ଏକ ଦୃଢ଼ ପଦକ୍ଷେପ।